ବଡଛତରଙ୍ଗ ଓ ମହୁଲପାଟଣା ଗ୍ରାମ ପଞ୍ଚାୟତରେ ବି.ଏସ.ଏନ.ଏଲ. ଟାୱାର ଅଚଳ, ଅଞ୍ଚଳବାସୀ ଥାନା ଏବଂ ବିଡିଓଙ୍କ ଦ୍ୱାରସ୍ଥ। ଥୁଆମୂଳରାମପୁର ରାଜ୍ୟ ତଥା କେନ୍ଦ୍ର ସରକାର ପକ୍ଷରୁ ଟେଲି ଯୋଗାଯୋଗ କ୍ଷେତ୍ରରେ ଆଗୁଆ ବୋଲି ଦର୍ଶାଇ ବାହାସ୍ଫୋଟ ମାରୁଥିବା ବେଳେ ବିଭିନ୍ନ କାର୍ଯ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଆଜିକାଲି ଅନଲାଇନର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଏଥିରୁ କେତେ ସୁବିଧା ସୁଯୋଗ ପାଉଛନ୍ତି, ଏହାକୁ ଆକଳନ କଲେ ଜଣାପଡ଼ୁଛି ଯେ ଆଜି ମଧ୍ୟ ଲୋକେ ଯୋଗାଯୋଗ କ୍ଷେତ୍ରରୁ ବହୁ ଦୂରରେ ରହିଥିବା ଘଟଣା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଅନ୍ୟପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଡିଜିଟାଲ ଇଣ୍ଡିଆରେ ସବୁ କାର୍ଯ୍ୟାଳୟ ଓ ବିଦ୍ୟାଳୟମାନଙ୍କରେ ଅନଲାଇନର ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହା ଅଞ୍ଚଳର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରହସନ ପାଲଟିଛି। ଏପରିକି ଏକ ଘଟଣା ସାମ୍ନାକୁ ଆସିଛି ଯେ ଅଞ୍ଚଳବାସୀ ଟାୱାର ଅଚଳ ବ୍ୟବସ୍ଥା ଯୋଗୁଁ ଅନେକ ଅସୁବିଧା ଭୋଗୁଥିବା ହେତୁ ସେମାନେ ଥାନା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏହି ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଧୀନସ୍ଥ ବଡଛତରଙ୍ଗ ଏବଂ ମହୁଲପାଟଣା ଗ୍ରାମ ପଞ୍ଚାୟତର। ଏହି ଦୁଇ ଗୋଟି ଗ୍ରାମ ପଞ୍ଚାୟତ ମାନଙ୍କରେ ବି.ଏସ.ଏନ.ଏଲ. ଟାୱାର ବସାଯାଇଛି, ହେଲେ ବର୍ତ୍ତମାନ 3 ମାସରୁ ଉର୍ଦ୍ଧ୍ୱ ହେଲା ତାହା ଅଚଳ ଅବସ୍ଥାରେ ପଡ଼ି ରହିଅଛି। ଯାହାଫଳରେ ବଡଛତରଙ୍ଗ ଏବଂ ମହୁଲପାଟଣା ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ହୋଇଥିବାରୁ ବିଦ୍ୟାଳୟ, ଆର୍ଆଇ କାର୍ଯ୍ୟାଳୟ ଓ ବିଦ୍ୟାଳୟ ଅନ୍ୟାନ୍ୟ ବିଭାଗ ରହିଅଛି। ଟାୱାର ଅଚଳାବସ୍ଥା ହେତୁ ଅନଲାଇନ୍ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଅଛି। ତେଣୁ ଏହାକୁ ନେଇ ଉକ୍ତ ଦୁଇଟି ଗ୍ରାମ ପଞ୍ଚାୟତର ଲୋକେ ପ୍ରଥମେ ଥୁଆମୂଳରାମପୁର ଥାନାରେ ଲିଖିତ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ବାରମ୍ବାର ବିଭାଗୀୟ ବି.ଏସ.ଏନ.ଏଲ. ଅଧିକାରୀ କିମ୍ବା ଟାୱାର ନିର୍ମାଣ ସଂସ୍ଥାକୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି କିମ୍ବା ଟାୱାରର ମରାମତି କରିବା ପାଇଁ ଆସୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଯଦି ଆସନ୍ତା 3 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନ କରାଯାଇଛି, ଆମେ ଆଗାମୀ ଦିନରେ ବି.ଏସ.ଏନ.ଏଲ. ଏକ୍ସଚେଞ୍ଜ କାର୍ଯ୍ୟାଳୟରେ ତାଲା ପକାଇବାକୁ ବୋଲି ଲିଖିତ ଆକାରରେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବା ସହ ଥୁଆମୂଳରାମପୁର ବିଡିଓଙ୍କୁ ମଧ୍ୟ ଲିଖିତ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଏନେଇ ଆମେ ପ୍ରତିନିଧି ଜିଲ୍ଲା ବି.ଏସ.ଏନ.ଏଲ. କାର୍ଯ୍ୟାଳୟକୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ କୌଣସି ପ୍ରକାର ଉତ୍ତର ମିଳିନଥିଲା ବା ବିଭାଗୀୟ ଅଧିକାରୀ ଫୋନ୍ ଉଠାଇ ନଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରକାଶ ପାଇଲା ପରେ ବି.ଏସ.ଏନ.ଏଲ. ଅଧିକାରୀ କେତେ ଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅଭିଯୋଗକାରୀ ଯାହା କହୁଛନ୍ତି, ଆସନ୍ତୁ ଶୁଣିନେବା। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ ହଉଛେ ରୋଶନ କୁମାର ମହଲା। ମୁଇଁ ବଡଛତରଙ୍ଗ ଗାଁନେ ରହିସି ଆରୁ ଆମର ଗାଁ ଗୋଟେ ପଞ୍ଚାୟତ ବି।
କାଣା ହେଇଛି ଆଜି ଯେନ୍ ଆପଣ ମାନେ ଥାନା ସାମ୍ନାରେ ଯେନ୍ ରୁଣ୍ଡିଛନ୍, କାଇଁ ଯେ ରୁଣ୍ଡିଛନ୍ ଏଇଟା?
ଆକ୍ଚୁଆଲି କାଣା ହେଲା କି ଆମର ଗାଁନେ ବି.ଏସ.ଏନ.ଏଲ. ନେଟୱାର୍କ 5-6 ମାସ ଧରିକିନା ଚାଲୁଥିଲା, ବର୍ଷ ଖଣ୍ଡେ ଧରିକିନା ଚାଲୁଥିଲା। ତ ମଝିନେ କାଣା ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ 2 ମାସ ଖଣ୍ଡେ ହେଇଗଲା ନା ବି.ଏସ.ଏନ.ଏଲ. ନେଟୱାର୍କର ହାଲଚାଲ ନାଇଁ ନା କିଛି। ଆମେ ବାରମ୍ବାର ବି.ଏସ.ଏନ.ଏଲ. ଅଫିସ୍ ବାଲାକେ କଣ୍ଟାକ୍ଟ କରିବା ସତ୍ତ୍ୱେ ବି ସେମାନେ କିଛି ରେସ୍ପନ୍ସ ନାଇଁ ଦେବାର। ତାପରେ ଆମର ଗାଁ ଗୋଟେ ଯେହେତୁ ପଞ୍ଚାୟତ ହେଇଥିବାରୁ ହେନ 5ଟି ସ୍କୁଲ ଗୋଟେ ଚାଲିଛେ, ଯେନ କି ଡିଜିଟାଲ ଭାବରେ କ୍ଲାସ୍ ହଉଛେ, ସେନ ନେଟୱାର୍କ ଦରକାର। ଆର୍ ଆମର ପଞ୍ଚାୟତ ଅଫିସ୍ ଚାଲୁଛେ, ତାପରେ ବହୁତ କିଛି ଏନ୍ତା ଗଭର୍ଣ୍ଣମେଣ୍ଟ ଅଫିସ୍ ମାନେ ଅଛେ ଯେନ କି ନେଟୱାର୍କ ଦ୍ୱାରା କାମ ହେଇପାରସି। ସେ ନେଟୱାର୍କ 2 ମାସ ନାଇଁ ନା ଯେ ବହୁତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛୁ।
ତ ଆପଣ ମାନେ ଥାନାକୁ ଆସିବାର କାରଣ କ'ଣ?
ଆମେ ଥାନାକୁ ଆସିବାର କାରଣ ଏଇଟା ଯେ ଆମେ ବାରମ୍ବାର ବି.ଏସ.ଏନ.ଏଲ. ଅଫିସ୍ ବାଲାକେ କଣ୍ଟାକ୍ଟ କଲା ପରେ ବି ଆମକୁ ଯେହେତୁ କିଛି ରେସ୍ପନ୍ସ ନାଇଁ ମିଲି, ଆମେ ଥାନାକେ ଆସିକିନା ଗୋଟେ ଅଭିଯୋଗ ଦେଇଛୁ ଯେ ଆମର ଗାଁନେ ନେଟୱାର୍କ ନାଇଁ ଥାଇକିନା ଏନ୍ତା ସେନ୍ତା ଅସୁବିଧା ହଉଛେ ବୋଲିକିନା।
ବି.ଏସ.ଏନ.ଏଲ. ଅଫିସ କାହାକୁ ଜଣେଇଥିଲେ?
ବି.ଏସ.ଏନ.ଏଲ. ଅଫିସ୍ ଟିଡିଏମ୍କୁ ଜଣେଇଥିଲୁ।
ସେ କ'ଣ ପ୍ରତିଶ୍ରୁତି ଦେଲେ?
ସେ କିଛି ରେସ୍ପନ୍ସ ନାଇଁ ଦି, ସେଥିଲାଗି ଏକା ଆମେ ଥାନାକେ ଆସିକିନା ଅଭିଯୋଗ ଦଉଛୁ।
ଆଚ୍ଛା, ଆଉ ଆଜି କ'ଣ ହେଇଛି? ମାନେ ଆଜି ଆପଣ ଥାନାକୁ ଆସିଲେ, ଥାନାରେ କ'ଣ ପ୍ରତିଶ୍ରୁତି ମିଳିଲା? ଥାନାରେ କ'ଣ ପ୍ରତିଶ୍ରୁତି ମିଳିଲା?
ଥାନାରେ କହିଲେ ଯେ 3 ଦିନ ଭିତରେ ଏଇଟାର କିଛି ପ୍ରତିକ୍ରିୟା ନିଆଯିବା, ଆର୍ ଯଦି 3 ଦିନ ଭିତରେ ଯଦି ନାଇଁ ହେବା ବୋଲେ ଆମେ ତାଲା ବନ୍ଦ କରବୁ ନେଟୱାର୍କଟା, ମେନ୍ ଏକ୍ସଚେଞ୍ଜ ସୁଇଚ୍କେ ଆମେ ତାଲା ବନ୍ଦ କରବୁ।
ପ୍ରଦୀପ କୁମାର ନାୟକ, ମୋର ବାପାର ନାଁ ହେଉଛି ରବିଚନ୍ଦ୍ର ନାୟକ। ମୁଁ ହେଉଛି ବଡଛତରଙ୍ଗ ଗ୍ରାମ ବାସିନ୍ଦା। ଆମର ବଡଛତରଙ୍ଗ ଗ୍ରାମ ପଞ୍ଚାୟତରେ ବି.ଏସ.ଏନ.ଏଲ. ଟାୱାର ଗୋଟେ ଚାଲିଥିଲା।
ଆଉ ମହୁଲପାଟଣା ଗ୍ରାମ ପଞ୍ଚାୟତରେ ଗୋଟେ ବି.ଏସ.ଏନ.ଏଲ ଟାୱାର ଚାଲିଥିଲା। ସେଇ ଟାୱାରଟା କଟି ଯାଇକି 2 ମାସ ହେଇଗଲା ଆଜ୍ଞା, ବନ୍ଦ ହେଇଛେ। ତେଣୁକରି ଆମେ ଦୁଇଟା ପଞ୍ଚାୟତର ଲୋକ ଥାନାକେ ଅଭିଯୋଗ ଦେବା ଲାଗି ଆସିଲୁ। ବଡ଼ଛତରଙ୍ଗ ଆଉ ମହୁଲପାଟଣାର ଲୋକ, ଆମେ ଗ୍ରାମ ପଞ୍ଚାୟତ ବାସୀ ସମସ୍ତେ ଆମ ଥୁଆମୂଳ ରାମପୁର ଥାନାକେ ଅଭିଯୋଗ।
ଥାନାକୁ ଅଭିଯୋଗ କଲେ ଯେ ଥାନା କ'ଣ ଟାୱାର ବନେଇଛି କି?
ନାଇଁ ଆଜ୍ଞା, ଥାନା ଟାୱାର ବନାଇ ନାଇଁ। ମାନେ ଆମେ ସେ ଟାୱାର ବାଲାକେ ଆମେ ଫୋନ କଲୁ ବାରମ୍ବାର। ତାପରେ ସେ ଯେନ୍ ଟାୱାର ବାଲା ଆମର ଫୋନ ରିସିଭ କଲା ନାହିଁ, ଆମର ଫୋନ କାଟି ଦେଉଛି, ଆମକେ ନେଇକି କଥା ବି ନାଇଁ ହେବାର।
ସେ
ତେଣୁକରି ତାକେ ଆମେ କେସ୍ ଦେବା ପାଇଁ ଆସୁ।
ଆଚ୍ଛା, ସେ ଯୋଉ ଟାୱାର ଯିଏ କରିଛି, ସେ ଏଜେନ୍ସି ନାଁରେ କେସ୍ ଦେଇଛନ୍ତି?
ହଁ ସାର୍।
କୋଉ କୋଉ ଜାଗାରେ ଟାୱାର ବସିଛି, ସେ ଜାଗା ନାଁଟା କୁହନ୍ତୁ।
ବଡଛତରଙ୍ଗ ଗ୍ରାମ ପଞ୍ଚାୟତ ଗାଁରେ।
ସେ କୋଉ ଜାଗାରେ ବସିଛି?
ବଡଛତରଙ୍ଗ ଗାଁରେ, ପଞ୍ଚାୟତ ଜାଗାରେ।
ପଞ୍ଚାୟତ ବାଉଣ୍ଡ୍ରି ଭିତରେ?
ହଁ, ଭିତରେ।
ଆଉ ଗୋଟେ?
ଆଉ ଗୋଟେ ମହୁଲପାଟଣା ବାଉଣ୍ଡ୍ରି ଭିତରେ, ପଞ୍ଚାୟତ ମହୁଲପାଟଣା ଗ୍ରାମ ପଞ୍ଚାୟତ ବାଉଣ୍ଡ୍ରି ଭିତରେ।
ହେଲେ କେତେ ଜଣ ଆସିଥିଲେ ଏଠିକୁ ଏବେ ବର୍ତ୍ତମାନ?
ଆଜ୍ଞା, ଆମର ଦସ୍ତଖତ ଦେଇଛୁ ଆମେ 60ରୁ ପ୍ଲସ୍ ଥାନା।